ଜୟ ଭୋଳେନାଥ। ବନ୍ଧୁଗଣ, ଲିନା ଆଣ୍ଡ ସାନୁ ଭ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଶ୍ରାବଣ ମାସ ଆରମ୍ଭ ହେଉ ହେଉ ଗେରୁଆ ରଙ୍ଗର ବସ୍ତ୍ର ପିନ୍ଧି ଗଙ୍ଗାଜଳ ନେଇ ଶିବଲିଙ୍ଗରେ ଢାଳିବା ପାଇଁ ଲକ୍ଷ ଲକ୍ଷ କାଉରିବାଲା ନିଜ ଘରୁ ବାହାରି ପଡ଼ନ୍ତି। କିନ୍ତୁ ଆପଣ କ'ଣ କାଉରି ଯାତ୍ରାର ପୁରା କାହାଣୀ ଜାଣିଛନ୍ତି କି? ଏବଂ କିଏ ଥିଲେ ସବୁଠାରୁ ପ୍ରଥମ କାଉରିବାଲା? ଏହାକୁ ନେଇ ବିଭିନ୍ନ ଜାଗାରେ ଭିନ୍ନ ଭିନ୍ନ ମତ ବା ମାନ୍ୟତା ରହିଛି। ଚାଲନ୍ତୁ ଏବେ ଏହା ବିଷୟରେ ଥିବା ବିସ୍ତାରିତ ରୂପରେ ଏହାର କାହାଣୀ ଜାଣିବା। କିଛି ବିଦ୍ୱାନଙ୍କ ମତ ଅନୁସାରେ ସର୍ବପ୍ରଥମେ ପ୍ରଭୁ ପରଶୁରାମ ଉତ୍ତରପ୍ରଦେଶରେ ଥିବା ବାଗପତ ପାଖରେ ଥିବା ମହାଦେବ ମନ୍ଦିରରେ କାଉରିରେ ଗଙ୍ଗା ଜଳ ଆଣି ଜଳାଭିଷେକ କରାଇଥିଲେ। ପରଶୁରାମ ଏହି ଶିବଲିଙ୍ଗରେ ଜଳାଭିଷେକ କରାଇବା ପାଇଁ ଗଡ଼ମୁକ୍ତେଶ୍ୱରରୁ ଗଙ୍ଗାଜଳ ଆଣି କାଉରି ଦ୍ୱାରା ଆଣିଥିଲେ। ଆଜି ବି ଏହି ମାନ୍ୟତାକୁ ପାଳନ କରିବା ପାଇଁ ଶ୍ରାବଣ ମାସରେ ଗଡ଼ମୁକ୍ତେଶ୍ୱରରୁ ଜଳ ଆଣି ଲକ୍ଷ ଲକ୍ଷ ଲୋକ ମହାଦେବଙ୍କୁ ଜଳାଭିଷେକ କରାନ୍ତି। ଗଡ଼ମୁକ୍ତେଶ୍ୱରକୁ ବର୍ତ୍ତମାନ ସମୟରେ ବଜ୍ରଘାଟ ନାମରେ ଜଣାଯାଏ। ଆଉ କିଛି ମତ ଅନୁସାରେ ଭଗବାନ ରାମ ପ୍ରଥମ କାଉରି ଯାତ୍ରା ବା କାଉରି ଥିଲେ। ବିହାରର ସୁଲତାନଗଞ୍ଜରୁ କାଉଡ଼ିରେ ବାବାଧାମରେ ଶିବଲିଙ୍ଗରେ ଜଳାଭିଷେକ କରାଇଥିଲେ। ଆହୁରି ମଧ୍ୟ ଅନ୍ୟ ପୁରାଣ ଅନୁସାରେ କାଉଡ଼ି ଯାତ୍ରା ପରମ୍ପରା ଅନୁସାରେ ସମୁଦ୍ର ମନ୍ଥନରୁ ହୋଇଥିଲା। ସମୁଦ୍ର ମନ୍ଥନରୁ ବାହାରିଥିବା ବିଷକୁ ପିଇବା କାରଣରୁ ଭଗବାନ ଶିବଙ୍କ କଣ୍ଠ ନୀଳ ପଡ଼ିଯାଇଥିଲା। ଏଥିପାଇଁ ଭଗବାନ ଶିବଙ୍କୁ ନୀଳକଣ୍ଠ ବୋଲି ମଧ୍ୟ କୁହାଯାଏ। ଭଗବାନ ଶିବ ଏହି ବିଷ ପିଇବା କାରଣରୁ ତାଙ୍କୁ ଅନୁଭୂତ ହେଉଥିବା ପୀଡ଼ାରୁ ନିବାରଣ କରିବା ପାଇଁ ତାଙ୍କର ଅନନ୍ୟ ଭକ୍ତ ରାବଣ ପ୍ରଭୁଙ୍କୁ ଏହି ନକାରାତ୍ମକ ପ୍ରଭାବରୁ ମୁକ୍ତ କରିବା ପାଇଁ ତାଙ୍କୁ ଧ୍ୟାନ କରୁଥିଲେ। ଏହାପରେ ରାବଣ ପୁର ମହାଦେବରେ ଅବସ୍ଥିତ ଶିବ ମନ୍ଦିରରେ ଶିବଙ୍କୁ ଜଳାଭିଷେକ କରାଇଥିଲେ। ଯେତେବେଳେ ରାବଣ ଏହା କରିଥିଲେ, ଶିବ ସେ ବିଷର ନକାରାତ୍ମକ ପ୍ରଭାବରୁ ମୁକ୍ତି ପାଇଥିଲେ। ଏହାପରେ ହିଁ କାଉରି ଯାତ୍ରାର ଆରମ୍ଭ ହୋଇଥିଲା ବୋଲି ବିଶ୍ୱାସ କରାଯାଏ। ଏହାର ଏକ ଧାର୍ମିକ ବିଶେଷତ୍ୱ ଏହା ଅଟେ ଯେ ସମସ୍ତ କାଉରିବାଲା ଗେରୁଆ ରଙ୍ଗର ବସ୍ତ୍ର ହିଁ ପରିଧାନ କରନ୍ତି। କାରଣ ଗେରୁଆ ରଙ୍ଗ ଜୀବନରେ ଉର୍ଜା, ସାହସ, ଆସ୍ଥା ଓ ଗତିଶୀଳତା ବଢ଼ାଇଥାଏ। କଲର୍ ଥେରାପି ଅନୁସାରେ ମଧ୍ୟ ଏହି ରଙ୍ଗ ପେଟର ରୋଗକୁ ମୁକ୍ତି ଦେଇଥାଏ। କାଉରିବାଲା ରାସ୍ତା ସାରା ବୋଲବମ୍ କହି କହି ଭକ୍ତମାନଙ୍କର ମନୋବଳ ବଢ଼ାଇଥାନ୍ତି। କାଉଡ଼ିବାଲା ପରସ୍ପର ମଧ୍ୟରେ ରାସ୍ତାରେ କଥା ହୋଇ ଏବଂ ଶିବଙ୍କ ନାମ ଜପ କରି ଚାଲିଥାନ୍ତି। ରାସ୍ତାରେ ବହୁତ ଛୋଟ ବଡ଼ ଗାଁ ଏବଂ ଜଙ୍ଗଲକୁ ପାସ୍ କରି ଚାଲିଥାନ୍ତି। ସେତେବେଳେ ସେହି ଗ୍ରାମର ବା ସହରର ସ୍ଥାନୀୟ ଲୋକ ମଧ୍ୟ ସ୍ୱାଗତ କରିଥାନ୍ତି। କାଉଡ଼ି ଯାତ୍ରାରେ କାଉଡ଼ିର ମଧ୍ୟ ବିଭିନ୍ନ ରୂପ ଥାଏ। ଗୋଟିଏ ବାଉଁଶରେ ଦୁଇ ପଟେ ସମାନ ସମାନ ଭାବରେ ଦୁଇଟି ମାଠିଆ ଝୁଲିଥାଏ। କାଉଡ଼ିବାଲାଙ୍କ ବିଶ୍ରାମ ସମୟରେ ଏହି କାଉରିର ମାଠିଆ ବା ବାହୁଙ୍ଗିକୁ ତଳେ ରଖାଯାଇ ନଥାଏ। ଗଛ କିମ୍ବା ଅନ୍ୟ ଜାଗାରେ ଏହାକୁ ଟଙ୍ଗା ଯାଇଥାଏ। କିଛି କିଛି ଗ୍ରାମ ବା ସହର ମାନଙ୍କରେ ରାସ୍ତାରେ ମଧ୍ୟ କାଉରିବାଲାଙ୍କର ଏଇ କାହୁଡ଼ିକୁ ରଖିବା ପାଇଁ ବ୍ୟବସ୍ଥା ମଧ୍ୟ କରିଥାନ୍ତି। କାଉରି ଯାତ୍ରା ଲମ୍ବା ଏବଂ କଷ୍ଟଦାୟକ ମଧ୍ୟ ହୋଇଥାଏ। କିନ୍ତୁ ଲକ୍ଷ୍ୟ କେବଳ ଗୋଟିଏ ଥାଏ, କେମିତି ମହାଦେବଙ୍କୁ ଜଳ ଚଢ଼ାହେବ। କାଉରି ଯାତ୍ରା ଶରୀରକୁ ଭାଙ୍ଗିଦେଲା ଭଳିଆ ଏକ ତପସ୍ୟା ଅଟେ। ଏହା ଭଗବାନଙ୍କୁ ପାଇବାର ଏକ ସାଧନା ଅଟେ। ପ୍ରଥମ କାଉରିବାଲା ଯିଏ ବି ହେଉ, ଏହା ଆମ ସନାତନ ଧର୍ମରେ ଆସ୍ଥା ସହିତ ଭଗବାନ ଶିବଙ୍କୁ ପାଇବାର ଏକ ପ୍ରଥା ଅଟେ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆଜିର ଭିଡ଼ିଓଟି କିପରି ଲାଗିଲା କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ। ଆଉ ଯିଏ ବି ନ୍ୟୁ ଅଛନ୍ତି ମୋର ଚ୍ୟାନେଲରେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଆଉ ଅଲ୍ ନୋଟିଫିକେସନ୍କୁ ଅନ୍ କରିଦେବେ, କାହିଁକି ନା ମୁଁ ସର୍ବପ୍ରଥମେ ଯେଉଁ ଭିଡ଼ିଓଟି ଆପଣମାନଙ୍କ ପାଖକୁ ଛାଡ଼ିବି, ଆପଣମାନଙ୍କ ପାଖରେ ଯାଇ ସର୍ବପ୍ରଥମେ ପହଞ୍ଚି ପାରିବ। ରହୁଛି ସାଙ୍ଗମାନେ, ଜୟ ଭୋଳେନାଥ।